Hello friends, my cooking diary ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଗୋଟେ ବାଉଲ ଅଟାରେ ଏକଦମ ଫୁଲିଲା ଫୁଲିଲା ଆଉ ନରମ ନରମ ଅଟା କାକରା, ଯେଉଁଟାକି ଆଜି ମୁଁ ବନେଇବି ବିନା ଚିନି ଆଉ ବିନା ପୁରରେ। ଆଶା କରୁଛି ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିବ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଅଟା କାକରା ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ବାଉଲ ଏଇଠି ଅଟା ନେଇଛି। ଏବେ ଗୋଟେ ଜାଗାରେ ସବୁ ଅଟାକୁ ଦେଇଦେଉଛି। ଏଥିରେ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର ପ୍ରସ୍ତୁତ କରିଦେବା, ଯେଉଁ ବ୍ୟାଟରଟି ବେଶୀ ମୋଟା କି ବେଶୀ ପତଳା ରହିବନି। ଅଟାର ବ୍ୟାଟରଟିକୁ ମୁଁ ଏଥିଲାଗି ବନାଉଛି, ପରେ ଯଦି ଗ୍ୟାସରେ ଆମେ ଅଟା ଆଉ ପାଣି ଦେଇକି ଜନ୍ତିବା ସେଥିରେ ଲମ୍ସ ପଡ଼ିପାରେ, ସେଥିଲାଗି ମୁଁ ଆଗୁଆ ବ୍ୟାଟରଟିକୁ ବନେଇ ଦେଉଛି। ଏହାଦ୍ୱାରା ପରେ ଆଉ ଅଟାରେ ଲମ୍ସ ପଡ଼ିବନି ଆଉ ଭଲ ଭାବରେ ଅଟାଟି ଜନ୍ତି ହେଇଯିବ। ଏଇଠି ଦେଖିପାରୁଥିବେ ଅଟା ବ୍ୟାଟରଟିର କନସିଷ୍ଟେନ୍ସି କେମିତି ଅଛି। ଆକୁ ଆଉ ପତଳା କରିବାନି ବେଶୀ। କାକରାକୁ ମିଠା ବନାଇବା ପାଇଁ ଏଠି ମୁଁ 1.5 କପ୍ ଗୁଡ଼ର ୟୁଜ୍ କରୁଛି। ଏଇ ଅଟା କାକରାଟିକୁ ମୁଁ ଗୁଡ଼ରେ ତିଆରି କରିବି, ସେଥିପାଇଁ ଯାହାର ଡାଇବେଟିସ୍ ଅଛି ସେମାନେ ବି କାକରା ଖାଇପାରିବେ। ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ସେଥିରେ ଗୋଟେ ବାଉଲ୍ ପାଣି ଦେଇଦେଉଛି। ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦେଉଛି, 3ଟି ଗୁଜୁରାତି ଦେଇଦେଉଛି ଫ୍ଲେଭର ପାଇଁକି, ଆଉ ପାନମଧୁରୀ ଏଇଠି ମୁଁ ଗୋଟେ ଚାମଚ ଦେଇଦେଉଛି। ଗୋଟେ ଚାମଚ ଏଇଠି ମୁଁ ତେଲ ଦେଇଦେଉଛି, ଯାହାଦ୍ୱାରା ଯନ୍ତଣୀଟି କଢ଼େଇରେ ଲାଗିବନି। ଏବେ ମୁଁ ସବୁ ଗୁଡ଼କୁ ଏଥିରେ ଦେଇଦେଉଛି। ଗୁଡ଼କୁ ଏଇଠି ଭଲ ଭାବରେ ମୁଁ ମେଲ୍ଟ କରିଦେଉଛି। ଏବେ ଦେଖିପାରୁଥିବେ ଗୁଡ଼ ଭଲ ଭାବରେ ମେଲ୍ଟ ହେଇଯାଇଛି। ଏଥିରେ ଏବେ ଅଟାର ବ୍ୟାଟରଟିକୁ ଦେଇଦେଉଛି। ଏବେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ କଣ୍ଟିନ୍ୟୁସଲି ଚଲେଇବା, ନହେଲେ ଏଇଟା ବହଳିଆ ହେଇକି କଢ଼େଇରେ ଲାଗିପାରେ। ଏବେ ଦେଖିପାରୁଥିବେ ଏଇଟା ବହଳିଆ ହେଇ ଆସିଲାଣି, ୟାକୁ ଭଲ ଭାବରେ ଜନ୍ତି ଦେବା। ଏଇଠି ଧ୍ୟାନ ଦେବେ, ଯନ୍ତଣୀ ଜନ୍ତିଲା ବେଳେ ଯଦି ପାଣିଆ ହେଇଥିବ ସେଥିରେ ଟିକେ ଅଟା ଦେଇଦେବେ। ଏବେ ଯନ୍ତଣୀଟି ପୁରାପୁରି ରେଡ଼ି ହେଇଯାଇଛି। ୟାକୁ ଏବେ ଗ୍ୟାସ୍ ବନ୍ଦ କରିକି ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଗୋଟେ ଥାଳି ଉପରେ ସବୁ ଯନ୍ତଣୀକୁ କାଢ଼ି ଦେଉଛି ଆଉ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ଯନ୍ତଣୀ ଏଇଠି ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ହାତରେ ଅଳ୍ପ ତେଲ ଲଗେଇ ଦେଉଛି, ଯାହାଦ୍ୱାରା ଯନ୍ତଣୀ ଜନ୍ତିଲା ବେଳେ ହାତରେ ଆଉ ଲାଗିବନି। ଏବେ ଯନ୍ତଣୀକୁ ହାତରେ ଭଲ ଭାବରେ ଜନ୍ତିକି ଗୋଟେ ସଫ୍ଟ do ପ୍ରସ୍ତୁତ କରିଦେବି। ଏବେ ଦେଖିପାରୁଥିବେ ଯନ୍ତଣୀଟି ପୁରାପୁରି ସଫ୍ଟ ହେଇଯାଇଛି। ଏଇଠି ଗୋଟେ ପିଢ଼ା ପଟାରେ ମୁଁ ତେଲ ଲଗେଇ ଦେଇଛି, ଯେମିତିକି ଯନ୍ତଣୀ ବେଲିଲା ବେଳେ ସେଥିରେ ଆଉ ଲାଗିବନି। ଏବେ ଯନ୍ତଣୀକୁ ମୁଁ ରୁଟି ଭଳି ବେଲି ଦେଉଛି। ଏଇଠି ଆପଣ ବେଲିଲା ବେଳେ ଧ୍ୟାନ ଦେବେ ଯେ ରୁଟିଟିକୁ ବେଶୀ ମୋଟା କି ବେଶୀ ପତଳା ବେଲିବେନି। ରୁଟିକୁ ମୁଁ ଏଇଠି ଏଇ ସାଇଜ୍ର ବେଲିଛି। ଏବେ ରୁଟିକୁ ଗୋଲ ସେପ୍ରେ କାଟିବା ପାଇଁ ଗୋଟେ ପ୍ଲାଷ୍ଟିକ୍ ଡବାର ଖୋଳ ନେଇଛି। ଆପଣ ଚାହିଁଲେ ଗୋଟେ ଗ୍ଲାସ୍ ନେଇପାରିବେ, ନହେଲେ ଗୋଟେ ଛୋଟ ତାଟିଆ ନେଇପାରିବେ, ଯେଉଁଥିରେ ଭଲସେ କଟି ପାରୁଥିବ। ଏଇଠି ମୁଁ ରୁଟିକୁ ଦାବିକି ଗୋଲ ସାଇଜ୍ର କାଟି ଦେଉଛି। ଏବେ ଆସ୍ତେ କରିକି କାଟିଥିବା ରୁଟିରୁ ବଳକା ରୁଟିକୁ ବାହାର କରିଦେଉଛି। ବଳକାରେ ଯାଇଥିବା ରୁଟିକୁ ଆମେ ପୁଣି ରୁଟି ବେଲିବାରେ ୟୁଜ୍ କରିବା। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଟା କାକରାର ସେପ୍ରେ କଟିଯାଇଛି। ଏଇ ପ୍ରୋସେସରେ ଆଉ ସବୁ କାକରାକୁ ମୁଁ ଗଢ଼ି ଦେଉଛି। ଏଇଠି ମୁଁ ସବୁ ଅଟାକୁ କାକରା ସେପ୍ରେ ଗଢ଼ି ଦେଇଛି। ଏବେ ଏସବୁକୁ ମୁଁ ତେଲରେ ଛାଣିଦେବି। ଏଇଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ କଢ଼େଇରେ ତେଲ ଗରମ କରିଛି। ଏଥିରେ ଏବେ ଗଢ଼ିକି ରଖିଥିବା କାକରାକୁ ଦେଇଦେଉଛି। କାକରା ତେଲରେ ଦେଇସାରିଲା ପରେ ତା ଉପରେ ଏମିତି ଧୀରେ ଧୀରେ ତେଲ ଦେବା, ଯାହାଦ୍ୱାରା କାକରାଟି ଫୁଲି ଉଠିବ। ଦେଖିପାରୁଥିବେ କାକରା କେତେ ସୁନ୍ଦର ଭାବରେ ଫୁଲିକି କଲର୍ ଆସିଗଲାଣି। ଏବେ ୟାକୁ ମୁଁ ବାହାରକୁ ବାହାର କରିଦେବି ଆଉ ଏଇ ପ୍ରୋସେସ୍ରେ ଆଉ ସବୁ କାକରାକୁ ମୁଁ ଛାଣିଦେବି। ସବୁ କାକରାକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଦେଖିପାରୁଥିବେ କାକରା କେତେ ସୁନ୍ଦର ଭାବରେ ଛାଣି ହେଇଯାଇଛି ଆଉ ମାର୍କେଟ ପରି କାକରା ଏଇଠି ପୁରାପୁରି ନରମ ଅଛି, ଦେଖିପାରୁଥିବେ। ଏଇଠି ମୁଁ କାକରାକୁ ଛିଣ୍ଡେଇକି ଦେଖାଉଛି। ଦେଖିପାରୁଥିବେ କାକରା କେତେ ନରମ ଅଛି ଆଉ ସହଜରେ ଛିଡ଼ି ବି ଯାଉଛି। ଯେକୌଣସି ପୂଜା ପର୍ବରେ ଆପଣ ଘରେ ନିହାତି ବନାନ୍ତୁ ଏମିତି ମାର୍କେଟ ପରି ନରମ ନରମ ଅଟା କାକରା। ଆଉ ଆଜିର ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ସହିତ ଏମିତି ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।